ଗଞ୍ଜାମ ବ୍ଲକ ଅନ୍ତର୍ଗତ ରାମଗଡ଼ ପଞ୍ଚାୟତ ଅଧୀନସ୍ଥ ପ୍ରୟାଗର ପ୍ରସିଦ୍ଧ ବାବା ଅଳେଶ୍ୱର ମନ୍ଦିର ପରିସରରେ ଗଞ୍ଜାମ କବିତାଘର ଲିଟରାରୀ ଟ୍ରଷ୍ଟ ବ୍ରହ୍ମପୁର, ଜ୍ଞାନଜ୍ୟୋତି ଚାରିଟେବଲ ଟ୍ରଷ୍ଟ କରଞ୍ଜିଆ ମୟୂରଭଞ୍ଜ, ସିନ୍ଧୁ ଉର୍ମି ସାହିତ୍ୟ ସଂସଦ ଖଲିକୋଟ ମିଳିତ ଆନୁକୂଲ୍ୟରେ ଶୀତ ଆସର ମକର ମିଳନ ବ୍ୟାସକବି ସାହିତ୍ୟ ଏବଂ କ୍ଲଷ୍ଟର ସ୍ତରୀୟ ଶିଶୁ ଲେଖକ କର୍ମଶାଳା ଡକ୍ଟର ରାଜେନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମର କବିତାଘର ଲିଟରାରୀ ଟ୍ରଷ୍ଟର ସମ୍ପାଦକ ତଥା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଭାଗୀରଥୀ ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଗାଳ୍ପିକ ରବି ପଣ୍ଡା, ନିମନ୍ତ୍ରିତ ଅତିଥି ଭାବେ ବିଏମ୍ସିସି ଡେପୁଟି କମିଶନର ବିନୋଦ କୁମାର ବେହେରା, ମୁଖ୍ୟ ବକ୍ତା ଭାବେ ପ୍ରଶାସିକା କଲ୍ୟାଣୀ ସଂଘମିତ୍ରା ଦେବୀ, ସମ୍ମାନିତ ବକ୍ତା ଭାବେ ବିଶିଷ୍ଟ କବି ଗୋପୀନାଥ ଦାସ, ସମ୍ମାନିତ ଅତିଥି ଭାବେ ରମ୍ଭାର ପ୍ରାକ୍ତନ ନଗରପାଳ ସୁଭାଷ ଚନ୍ଦ୍ର ପଣ୍ଡା, ଏବିଇଓ ବିଜୟ ଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ ସାହିତ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଶୀତ ଆସର ମକର ମିଳନ ବ୍ୟାସକବି ସାହିତ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ଶିକ୍ଷକ ଲକ୍ଷ୍ମଣ ନାହକ, ସୁରେନ୍ଦ୍ରନାଥ ପଲେଇ, ପ୍ରଫୁଲ୍ଲ ଚନ୍ଦ୍ର ମାଝୀ, ଅଞ୍ଜନା ବେହେରା, ଜୟାନନ୍ଦ ବେହେରା, ରାମକୃଷ୍ଣ ବେହେରା, ଧର୍ମାନନ୍ଦ ମହାରଣା, ଭାଗୀରଥୀ ପଣ୍ଡା, ସତ୍ୟନାରାୟଣ ଗୌଡ଼ ଆଦି ସହଯୋଗ କରିଥିଲେ। ସିଆର୍ସିସି ଦେବହରି ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ଖୋର୍ଦ୍ଧା ଜିଲ୍ଲାର
ଯେବେ ଖବର ପାଇଥିଲେ ଯେ ତାଙ୍କର ଅଳେଶ୍ୱର ମଣ୍ଡପରେ ଗୋଟେ କବିତା ପଢ଼ିବାର ଅଛି, ନାଚ କରିବାର ଅଛି।
ତାଙ୍କର ଗଳ୍ପ ପୁସ୍ତକ ଅବସନ୍ନ ଅପରାହ୍ନ, ତାଙ୍କର ଗଳ୍ପ ପୁସ୍ତକ।
ସାହିତ୍ୟ କଳାର ପ୍ରେମର ଆବେଦନ। କବିତା ମନୋରଞ୍ଜନ ଥିଲା ଯେତେବେଳେ ମଧ୍ୟଯୁଗରେ ଥିଲା। ମଧ୍ୟ କବିତା ପ୍ରଜାପତି। ଗୋଟେ ହଳଦିଆ ପ୍ରଜାପତିର ମୋହରେ ଚାଲି ଆସିଲି ଫେର। ମୁଁ ଏ କବିତା ପଢୁଛି, ଆପଣମାନେ ମତେ ଅତି ବିଜ୍ଞ ବଡ଼ କବି ବୋଲି ଭାବିବେ ନାହିଁ। ଯେ ପ୍ରଜାପତି।